ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହି। ମନୁଷ୍ୟ ଜୀବନ ମଧ୍ୟରେ ଅନେକ ବିପଦ, ଅନେକ ଦୁଃଖ, ଅନେକ କଷ୍ଟ ପ୍ରତ୍ୟେକ ବ୍ୟକ୍ତି ବିଶେଷର ଜୀବନ ମଧ୍ୟରେ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ବିବାହିତ ଜୀବନ ମଧ୍ୟରେ ଯଦି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ, ତେବେ ସଂସାର ଥାଇକି ଯାହା, ସଂସାର ନଥାଇ ସେୟା। ଯଦି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ସ୍ତ୍ରୀର ସ୍ୱାମୀ ଯଦି ଅସତ ରାସ୍ତାରେ ଚାଲିଯାଏ ବା ନିଜର ସ୍ୱାମୀ ସ୍ତ୍ରୀ ପ୍ରତି ଯତ୍ନବାନ ହୁଏନି, ଯଦି ସ୍ୱାମୀ ଅନ୍ୟ ସ୍ତ୍ରୀ ଆସକ୍ତ ହୋଇ ନିଜ ସ୍ତ୍ରୀ ପ୍ରତି ଦୁର୍ବ୍ୟବହାର କରେ, ନିଜ ସ୍ତ୍ରୀ ପ୍ରତି ମାରଣାନ୍ତକ ବ୍ୟବହାର କରେ, ତେବେ ସ୍ତ୍ରୀର ଜୀବନ କଷ୍ଟପ୍ରଦ ହେବା ସହିତ ଅଶାନ୍ତିପୂର୍ଣ୍ଣ ହୋଇଯାଏ, ସଂସାର ଭାଙ୍ଗିଯାଏ, ସଂସାର ନଷ୍ଟ ହୋଇଯାଏ। ତେଣୁ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅସତ ରାସ୍ତାକୁ ଯାଇଥିବା ସ୍ୱାମୀମାନଙ୍କୁ କିପରି ସତ୍ ରାସ୍ତାକୁ ପତ୍ନୀମାନେ ଆଣିପାରିବେ, ନିଜ ସ୍ୱାମୀକୁ ନିଜ ହାତ ମୁଠାରେ ରଖିପାରିବେ ଏବଂ ନିଜ ସ୍ୱାମୀ ସହ ସୁଖରେ ସଂସାର କରିପାରିବେ, ସେ ବିଷୟରେ ଆଜି ଛୋଟିଆ କାର୍ଯ୍ୟକ୍ରମଟି। ଛୋଟ, କିନ୍ତୁ ଲୋକମାନଙ୍କ ପାଇଁ ତାର ଆବଶ୍ୟକତା ନିଶ୍ଚିତ ରହିଛି। ଯଦି କୌଣସି ସ୍ତ୍ରୀ ଲୋକଙ୍କର ସ୍ୱାମୀ ଅସତ ରାସ୍ତାରେ ଥାନ୍ତି, ଅନ୍ୟ ସ୍ତ୍ରୀ ଆସକ୍ତରେ ଥାନ୍ତି, ନିଶାସକ୍ତ ହୋଇଥାନ୍ତି, କଳହ ପ୍ରକୃତିର ହୋଇଥାନ୍ତି, ଚିଡ଼ଚିଡ଼ା ପ୍ରକୃତିର ହୋଇଥାନ୍ତି, ସ୍ତ୍ରୀକୁ ଉପଯୁକ୍ତ ସମ୍ମାନ ପ୍ରଦାନ କରନ୍ତି ନାହିଁ, ସେପରି ସ୍ଥଳରେ ସ୍ତ୍ରୀମାନେ ଏହି ଉପାୟ କରିବାର ଆବଶ୍ୟକତା ନିଶ୍ଚିତ ରହିଛି, ଯାହାକି ଶାସ୍ତ୍ରରେ ବର୍ଣ୍ଣିତ। ହଁ ଦର୍ଶକ ବନ୍ଧୁ, ଆମେ ସ୍ୱାମୀ ବଶୀକରଣ ବିଷୟରେ ଆଲୋଚନା କରିବାକୁ ଯାଉଛେ ଏବଂ ସ୍ୱାମୀ ବଶୀକରଣର ମନ୍ତ୍ରଟି ଆପଣଙ୍କୁ ମୁଁ କହିବି ଏବଂ କେଉଁ ଉପାୟରେ ଏହି ବଶୀକରଣ ପଦ୍ଧତିଟିକି ଆପଣ କରିବେ ସେ ବିଷୟରେ ମଧ୍ୟ ସଂକ୍ଷେପରେ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମ ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓಂ ନମୋ ମହାଯକ୍ଷିଣୀ ମମ ପତିଂ ବଶ୍ୟ ମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଆପଣଙ୍କୁ ଆପଣଙ୍କ ହଜିଯାଇଥିବା, ଅସତ ରାସ୍ତାରେ ଯାଇଥିବା ସ୍ୱାମୀଟିକୁ ଫେରେଇ ଆଣିବାରେ ସାହାଯ୍ୟ କରିବ। ଏହା ଏକ ପରୀକ୍ଷିତ ମନ୍ତ୍ର ଅଟେ ଏବଂ ଏହି ମନ୍ତ୍ର ପ୍ରୟୋଗ କରି ଅନେକ ସ୍ତ୍ରୀ ନିଜ ସ୍ୱାମୀକୁ ଉପଯୁକ୍ତ ରାସ୍ତାକୁ ଆଣିବାରେ ସକ୍ଷମ ହେଇଛନ୍ତି। ତେଣୁ ଏହି ମନ୍ତ୍ରକୁ ଗୁରୁବାର ନଚେତ ମଙ୍ଗଳବାର ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଏହି ମନ୍ତ୍ରକୁ 21 ଥର ଜପ କରିବେ ଏବଂ ଯେତେବେଳେ ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବେ, ଆପଣଙ୍କ ସାମ୍ନାରେ କିଛି କଦଳୀ, କିଛି ଖଇ, କିଛି ମିଶ୍ରି ନିଜ ଗୃହର ଇଷ୍ଟ ଦେବତାଙ୍କ ନିକଟରେ ପୂଜା କରିବେ ଏବଂ ନୈବେଦ୍ୟ କରିବେ ଏବଂ ଏହି ମନ୍ତ୍ରକୁ 21 ଥର ଜପ କରି ନିଜ ସ୍ୱାମୀକୁ ସେ ପ୍ରସାଦ ଅର୍ପଣ କରିବାକୁ ଚେଷ୍ଟା କରିବେ। ଏହିପରି ଭାବରେ ଆପଣ 7 ଗୋଟି ମଙ୍ଗଳବାର କିମ୍ବା 7 ଗୋଟି ଗୁରୁବାର କରିବାର ଆବଶ୍ୟକତା ରହିଛି। ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଏ ଉପାୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।